ହାଇ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁର ପରିବେଶ କେମିତି କ'ଣ।
ହାଇ ଫ୍ରେଣ୍ଡ,
ଆଉ ଆଜି ତ ଏଇ ସନ୍ଧ୍ୟା ଟାଇମ୍ରେ ଆମ ଗାଁ ଦେଖିବାକୁ ଟିକେ ବହୁତ ନିଆରା। ଆପଣଙ୍କୁ ଦେଖେଇବି ବର୍ତ୍ତମାନ କେମିତି କ'ଣ ବର୍ଷା ହେଇଛି, ବର୍ଷା ହେଲା ପରେ ଆମର ପରିବେଶ କେମିତି ଦେଖାଯାଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଖାଯାଉଛି।
ଏବେ ଲୋକମାନେ ଝାଡ଼ା
ଆସରେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖାଇବୁ ଲୋକମାନେ ଝାଡ଼ା।
ଦେଖନ୍ତୁ, ଏଇଟା ହେଉଛି ଆମର ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଦେଖନ୍ତୁ, ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ କେତେ ମାତ୍ରାରେ ପାଣି।
ଦେଖିପାରୁଥିବେ ଏଠି 6-7 ମଣିଷ ପାଣି ଅଛି।
ଆର ଏଇଟା କେତେ ଦିନରେ ପାଣି ଫୁଲ୍ ହେଲା?
ଏଇଟା ଦିନରେ ହେଇଗଲା,
ଦିନରେ। ଦେଖିପାରୁଛନ୍ତି ଆପଣମାନେ କେତେ ପାଣି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ବିଲ, ଆମର ଜାଗା, ଆମର ଯେମିତି ଯେଉଁ ଧାନ ଚାଷ ହୁଏ, ଦେଖିପାରୁଛନ୍ତି ଆପଣମାନେ।
ପୁରା ଫୁଲ ଫୁଲ ପାଣି। ଆମର ବିଲର ତଳି
ଦେଖନ୍ତୁ, ଏଇଟା ଧାନ ଚାଷ ହୁଏ, ଦେଖନ୍ତୁ।
ସେଟା ହଉଛି ବିଲ। ଯଦି ମୂଲିଆ କରିବା ପାଇଁ ଚାହୁଁଛନ୍ତି,
ଆଉ ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଛି। ଏସବୁ ଆମ ବିଲ ଜାଗା, ସବୁ ଚାଷ ହୁଏ ଏଇଥିରେ।
ଏଟା ଆଉ ଗୋଟେ ସେଇଟା।
ସେପଟେ ସବୁ ଅଛି। ତ ଚାଲନ୍ତୁ। ଆଉ ଦେଖନ୍ତୁ, ଏବେ ପାଣି ଫୁଲ୍ ହେଇଛି।
ଏବେ
ପାଣି ଫୁଲ୍ ହେଲା ପରେ ପିଲାମାନେ ସବୁ ଆସୁଛନ୍ତି ଗାଧୋଇବା ପାଇଁ। ଗାଧୋଇବାର ଯେଉଁ ମଜା ନେଉଛନ୍ତି ଦେଖନ୍ତୁ।
ଦେଖିପାରୁଥିବେ ଲଣ୍ଡନରେ ଯେମିତି ଗାଧାନ୍ତି,
ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି।
ବହୁତ ଭଲ ପିଲା ଗୁଡ଼ା ଦେଖିବେ ତାଙ୍କର ବହୁତ।
ଦେଖନ୍ତୁ, ଚାଷ କାମ କରିସାରି ପିଲାମାନେ ସବୁ ଆସିଲେଣି ଗାଧୋଇବାକୁ, ରେଙ୍ଗାଲି ଡ୍ୟାମରେ ଗାଧୋଇବା ପାଇଁ।
ଆମକୁ ତୁ ଚରକା ଟିକେ ଦେଖାଅ,
ଦେଖନ୍ତୁ, ଆମର ବର୍ତ୍ତମାନ କିଛି ପିଲା ଅଛନ୍ତି, ସେଇ ଯେଉଁ ବ୍ରିଜ୍ ଉପରୁ ସେ ଡେଇଁବେ ବର୍ତ୍ତମାନ।
ମାନେ ବ୍ରିଜ ଉପରୁ ସେ ଡେଇଁବେ ବର୍ତ୍ତମାନ।
ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ କିଛି ପଚାରିବା।
ବକ୍ତବ୍ୟ ତାଙ୍କ ମୁହଁରୁ କିଛି ଶୁଣିବା ଯେ ଗାଧେଇଲେ କେମିତି ଭକେଟ।
ଚାଲନ୍ତୁ ଆସ। ଦେଖନ୍ତୁ, ଏଇଟା ହେଉଛି ପୁରା ବ୍ରିଜ୍।
ତ କ୍ୟାମେରାମ୍ୟାନ ଟିକେ ଦେଖାନ୍ତୁ ଆମ ଗାଉଁଲି ଭାଷାରେ ପୋଲ।
ଦେଖନ୍ତୁ କେତେ ପାଣି, ପାଣି ପୁରା ସେପଟୁ ଆସୁଛି। ଦେଖନ୍ତୁ, ଭାଇମାନେ ସବୁ ଆସୁଛନ୍ତି ଗାଧୋଇବା ପାଇଁ। ପାଣି ପୁରା ଫୁଲ୍ ହେଇଛି।
ସେ ସେକରେ ଗୋଟେ କୂଅଟେ ଅଛି, ତାକୁ ଗାଧି କୁହନ୍ତୁ।
ଦେଖନ୍ତୁ, ଏଇ ସନ୍ଧ୍ୟାବେଳର ଟାଇମ୍ କେତେ ନିଆରା, କେତେ ଆନନ୍ଦ ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର ଲାଗୁଛି।
ପାଣିଟା ଯେମିତି କାଚ ଭଳିଆ, ମାନେ ଗାଧେଇବେ ବାକି ତାର ମାଲିକ
କେତେ ଆଡ଼ୁ କେତେ ସବୁ ପିଲା ଆସୁଛନ୍ତି ଦେଖିବା ପାଇଁ, ୟାର ଉପଭୋଗ ନେଉଛି। ଦେଖନ୍ତୁ, ପିଲାମାନେ ହାଇ କରିଦିଅ।
ହାଇ ଗାଇସ୍।
ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନିତି ସେ ମୋ ପାଇଁ। ଅଳସୀ।
ସବୁ ଭଲ ଲାଗୁଛି।
ହଁ, ଭଲ ଅଛି। ହଁ, ଏମାନେ ବି ଗାଇସ୍, ଗାଇସ୍, ଆମେ ସବୁ ଗାଇସ୍।
ଦେଖନ୍ତୁ।
हेलो गाइस, तो कैसे हो आप लोग?
ଦେଖନ୍ତୁ, ଆମର କିଛି କୁନି କୁନି ପିଲା ବି ପଳେଇ ଆସିଲେଣି ଏଇ ଯୋଉ ସୁନ୍ଦର ଜାଗାକୁ ଦେଖିବା ପାଇଁ।
ଇଏ ହଉଛି ଦୀପା।
ଆଉ କୁଆଡ଼େ ସବୁ ଆସୁଛନ୍ତି ପିଲେ? ରେଙ୍ଗାଲି ଆସିଛ? ଟିକେ ହାଇ କରିଦିଅ। ଦେଖନ୍ତୁ କେତେ ମାତ୍ରାରେ ସେ ପିଲା ଆସିଛନ୍ତି। ଆଉ କିଛି ସମୟ ପରେ ଆହୁରି ବହୁତ ପିଲା ଆସିଯିବେ। ଦେଖନ୍ତୁ, ପାଣି ପୁରା ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ କେତେ ନିଆରା ଜାଗା। ଆମର ହେଉଛି ଏଇଟା ରେଙ୍ଗାଲି ଡ୍ୟାମ୍। ଦେଖନ୍ତୁ, ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଛି, କେତେ ମାତ୍ରାରେ ପାଣି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ନିଆରା ନିଆରା ଜାଗା ଦେଖନ୍ତୁ। ଲା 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 ଲା।
ରଞ୍ଜନ ମତେ
ଗୋପାଳ। ତ ବର୍ତ୍ତମାନ ଆମେ ସେ ବ୍ରିଜ ଦେଖି ସାରିକି ଏବେ ଯାଉଛୁ ଆମର କ୍ଲବ ଘରକୁ, ସବୁ ପିଲାମାନେ ମିଶିକି।
ବୁଟକା ଦୋକାନ ପାଖରେ ପହଞ୍ଚିଛୁ। ଇଏ ଆଚ୍ଛା, ଟେନିସ୍ ବଲ୍ ଦିଟା
ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇ ସବୁ ଜାଗାରେ, ଆଉ ଦିନ ସାରା ଖାଲି ବର୍ଷା ଲାଗି ରହୁଛି।
ତାଙ୍କ ବାପା ଭଳିଆ।
ଦେଖନ୍ତୁ କେତେ ପାଣି ହେଇଛି, ସବୁ ଜାଗାରେ ପାଣି ପୁରା ଫୁଲ୍ ହେଇଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗାଁ ସାଇକେଲ ଦୋକାନକୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଗାଁ ସାଇକେଲ ଦୋକାନ।
ଦୋକାନ ମାଲିକ ନା କହିଦିଅ।
ରୁହନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଫାଇନାଲି ଆମେ ସାଇକେଲ ଦୋକାନ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ସେ ସାଇକେଲ ଦୋକାନ। ସାଇକେଲ ଦୋକାନ ନାଁ ହେଉଛି ବୁଟକା ସାଇକେଲ ଦୋକାନ।
ଏଟା ମାଣ୍ଡୁ ଗ୍ୟାରେଜ,
ବୁଟକା ସାଇକେଲ ଦୋକାନ। ଦେଖନ୍ତୁ, ତାଙ୍କର ଅଲଗା ଅଲଗା କିଛି ନାଁ ବି ଅଛି, ଯେମିତିକି ଆମର ଅଛି ମା ଖଣ୍ଡୁରାଇ ଅଟୋ ଗ୍ୟାରେଜ, ଏମିତି ବହୁତ କିଛି ଅଛି।
ମାଣ୍ଡୁ ଗ୍ୟାରେଜ।
ଆପଣ ଦେଖନ୍ତୁ, ଯଦି କିଛି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ସାଇକେଲ ଫାଇକେଲ ଯେତେବେଳେ ଆପଣଙ୍କର ଖରାପ ହେଇଯିବ, ଏଇ ଯେଉଁ ନମ୍ବର ଲେଖା ହେଇଛି ଆପଣଙ୍କୁ ଦେଖେଇ ଦେଉଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସିପାରିବେ।
ତାହେଲେ ଏଇ ନମ୍ବରରେ କଲ୍ 6727 ଆସିପାରିବେ। SMS କରିଦେଲେ ବି ଆମେ ଯେ ରିପେୟାରିଂ ହ୍ୱାଟ୍ସଆପ୍ରେ କରିଦେବୁ।
ତ ଆପଣଙ୍କୁ ମୁଁ ଆମ ଗାଁ ସାଇକେଲ ଦୋକାନ ଦେଖେଇଦେଲି। ଆଉ ଆପଣଙ୍କର ଯେତେବେଳେ ବି ସ୍କୁଲ ଆସୁଥିବେ କି ଏଇ ଏରିଆ ଆସୁଥିବେ, ଆପଣଙ୍କର ସାଇକେଲ ପଙ୍କଚର ହେଇଯିବ କି ସାଇକେଲ କିଛି ବି ଖରାପ ହେଇଗଲା, ଆପଣ ଆମର ଏଇ ଯେଉଁ ଆମର ସେ ସାଇକେଲ ଦୋକାନ ନାଁଟା କ'ଣ କି ନା ବୁଟକା ଭାଇ, ବୁଟକା ଭାଇଙ୍କ ସାଇକେଲ ଦୋକାନ ଆସିକି ଆପଣ ରିପେୟାରିଂ କରିପାରିବେ।
ମାଲିକ ନା ବୁଟକା ଲାଷ୍ଟ ପରେ ପଚାରିଦେ ବୁଟକା ଭାଇ ଦୋକାନ। ବୁଟକାର ନାତି ବୁଟକା ଭାଇ ଦୋକାନ ନଙ୍ଗଳା।
ତ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି।
ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ନିହାତି, ନହେଲେ ତମ ମାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ କିଷାନ।